ନମସ୍କାର ସାଙ୍ଗମାନେ, କିଚେନ୍ କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚୁନା ମାଛର ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ପଖାଳ ଆଉ ଗରମ ଭାତରେ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ମାଛକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆପଣ ବି ଏଇଭଳି ଭାବେ ମାଛ ଗୁଡ଼ାକୁ ସବୁ ଧୋଇ ନେବେ। ଏବେ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ହଳଦୀ ପକାଇ ଦେଉଛି। ଏହାପରେ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କୁ ଯେତିକି ଲୁଣ ଦରକାର, ଆପଣ ସେ ଅନୁସାରେ ଲୁଣ ୟୁଜ୍ କରିବେ। ଏବେ ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ସାରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ 2ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ 2ଟି ସାରୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆପଣ ଏସବୁକୁ ଏବେ ପତଳା ପତଳା କରିକି କାଟି ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଭଲ ଭାବରେ ପତଳା ପତଳା କରି କାଟି ନେଇଛି ଆଉ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ମସଲା ବାଟିବା ପାଇଁ ମୁଁ ଗୋଟେ ରସୁଣ, ଖଣ୍ଡେ ଅଦା ଆଉ 3ରୁ 4ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଏସବୁକୁ ଆପଣ ବାଟି ନେବେ। ଏବେ ଦେଖନ୍ତୁ, ଆମେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଗରମ କରିନେବା। ଆଉ ତେଲ ଗରମ ହେଲା ପରେ ସେଥିରେ ଆମେ ସବୁ ଗୋଳେଇକି ରଖିଥିବା ମାଛକୁ ପକାଇକି କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ସବୁ ମାଛକୁ ପକାଇ ଦେଉଛି। ଏବେ ଆମେ ମାଛ ସବୁକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ଅଲରେଡ଼ି ହେଇଯାଇଛି। ଏବେ ଆମେ ମାଛ ସବୁକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ଆଉ ଗୋଟେ ସାଇଡ଼୍ ମାଛକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଆମର ମାଛ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏସବୁ ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିଦେଉଛି। ଏହିପରି ଭାବେ ଆପଣ ସବୁ ମାଛକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମାଛ ସବୁ କେତେ କ୍ରିସ୍ପି ଦେଖାହେଉଛି। ଦେଖନ୍ତୁ, ଏବେ ମାଛ ଗୁଡ଼ା ସବୁ ହାଲକା ଭାବରେ ଭାଜି ହେଇଯାଇଛି। ଏଠି ଆମେ ଯାହା ବି ବଟା ମସଲା ରଖିଥିଲେ ସେସବୁକୁ ଗୋଳେଇ ଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜ ସବୁକୁ ମଧ୍ୟ ପକାଇଦେବା। ଏବେ ଆମେ ଯାହା ବି ସବୁ ଗୁଣ୍ଡ ମସଲା ରଖିଛନ୍ତି ସେସବୁକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି କିଛି ସୋରିଷ ଗୁଣ୍ଡକୁ ଆଡ଼୍ କରୁଛି। ତାପରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଆଉ ଅଳ୍ପ କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏବେ ମୁଁ ଦେଖନ୍ତୁ ସେଥିରେ କିଛି ହଳଦୀ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ ଆପଣ ୟୁଜ୍ କରିବେ। ଏବେ ମୁଁ ସେଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି, ଯାହାଦ୍ୱାରା କି ଏହାର ବହୁତ ଭଲ ବାସ୍ନା ଆସିବ। ଦେଖନ୍ତୁ, ଏସବୁକୁ ଏବେ ଆମେ ଭଲ ଭାବରେ ଧୀରେ ଧୀରେ କରିକି ଗୋଳେଇ ନେବା, ନହେଲେ ମାଛ ସବୁ ଭାଙ୍ଗିଯିବ। ତ ଆପଣ ଧୀରେ ଧୀରେ କରି ଗୋଳେଇବେ। ଦେଖନ୍ତୁ, ମୁଁ ଏଠି ମାଛ ସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏହାକୁ କିଛି ସମୟ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା।
ଏବେ ମୁଁ କଡ଼େଇରେ କିଛି ତେଲ ଗରମ କରି ନେଉଛି। ଏବେ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ୟୁଜ୍ କରୁଛି। ଆପଣ ଏହିପରି ଭାବେ ସବୁ ଆଳୁ ଆଉ ସାରୁ ଗୁଡ଼ାକୁ ପତଳା ପତଳା କରି କାଟିଦେବେ, ଯାହାଦ୍ୱାରା କି ଏହା ଜଲ୍ଦି ସିଝିଯିବ। ଏବେ ସେଥିରେ ମୁଁ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ଆପଣ ଏହାକୁ ଭଲ ଭାବରେ 2ରୁ 4 ଥର ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଏହାକୁ 5 ମିନିଟ୍ ଭଲ ଭାବରେ କଭର୍ ଅପ୍ କରିକି ଛାଡ଼ିଦେବା। ପାଣି ଜମା ବି ଦେବେନି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଥରେ ଚେକ୍ କରି ନେଉଛି। ଏସବୁ ଆମର ଏବେ ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଆମେ ରଖିଥିବା ସବୁ କଟା ଟମାଟର ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ କଭର୍ ଅପ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆମେ ଏସବୁକୁ ଆଉ ଥରେ ଭଲ ଭାବରେ ଚେକ୍ କରିଦେବା। ଏବେ ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମାଛ ସବୁକୁ ଏଥିରେ ପକାଇଦେବା। ଆପଣ ଯାହା ବି ସବୁ ମାଛ ଗୋଳେଇକି ରଖିଥିବେ, ଏସବୁକୁ ଏଥିରେ ଆଡ଼୍ କରିଦେବେ। ଏବେ ଏହାକୁ ଆପଣ ଭଲ ଭାବରେ 2ରୁ 3 ଥର ଗୋଳେଇ ନେବେ, ଆଉ ଦେଖିକି ଗୋଳେଇବେ ଯେମିତି ମାଛ ସବୁ ନ ଭାଙ୍ଗେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଦେଇକି ଏହାକୁ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମେ କଭର୍ ଖୋଲିବା। ଏବେ ଆମର ମାଛ ପୁରାପୁରି ରେଡ଼ି ହେଇଯାଇଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଚୁନା ମାଛରେ ଗୋଟେ ସୁନ୍ଦର ରେସିପି ରେଡ଼ି ହେଇଯାଇଛି। ଆପଣ ଏହାକୁ ପଖାଳ ଆଉ ଗରମ ଭାତ ଦୁଇଟା ଜାଗାରେ ଖାଇକି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଟେଷ୍ଟଟା କେମିତି ଲାଗିଲା। ଆଉ ଆପଣଙ୍କୁ ଯଦି ଆମ ଚ୍ୟାନେଲର ସବୁ ଭିଡ଼ିଓ ପସନ୍ଦ ଆସୁଛି, ତ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।